ସମ୍ବଲପୁରରେ ଡାଇରିଆ ସ୍ଥିତିରେ ସୁଧାର ଆଣିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରଟିଆରସି ସଭାଗୃହଠାରେ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ସୁଜାତା ରାଣୀ ମିଶ୍ର, ଡିଏମ୍ଓ ଡାକ୍ତର ଅଶୋକ ଦାସ ପ୍ରମୁଖ ଯୋଗଦେଇ ଡାଇରିଆର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ସମ୍ବଲପୁର ସହରରେ ଗତ ଏକ ମାସ ମଧ୍ୟରେ ମାତ୍ର 34 ଗୋଟି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିଗୋଚର ହୋଇଥିଲା। ଏହା ମାସକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଡାଇରିଆ ଜନିତ ରୋଗ ଏକ ସାମାନ୍ୟ ରୋଗ ଅଟେ। ଏଥିରେ କୌଣସି ଭୟଭୀତ ହେବାର ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଲୋକଙ୍କୁ ସତର୍କତାର ସହିତ ରହିବା ପାଇଁ ମଧ୍ୟ କୁହାଯାଇଥିଲା। ପାଣି ଫୁଟାଇବା ସହ ହାତ ଧୋଇ ଖାଇବା ପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏପରିକି ବାହାର ଖାଦ୍ୟ ନ ଖାଇବାକୁ ଲୋକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଅପିଲ କରିଥିବା ସୂଚନା ମିଳିଛି।
ଆଜି ପାଇଁ ଏତିକି ସୂଚନା ଯେ ଆମର ସମ୍ବଲପୁର ଜିଲ୍ଲାରେ ହୀରାକୁଦ ବ୍ୟତୀତ ଅନ୍ୟ କୌଣସିଟି ଏପିଡେମିକ୍ ଭଳି ସିଚୁଏସନ୍ ହେଇନାହିଁ। ଆମର ହେଲ୍ଥ ଟିମ୍ ରେଗୁଲାର ସର୍ଭିଲେନ୍ସରେ ଅଛନ୍ତି। ପାଣି ସାମ୍ପୁଲ କଲେକ୍ସନ୍ ହେଉଛି, ରେକ୍ଟାଲ ସ୍ୱାବ୍ କଲେକ୍ସନ୍ ହେଉଛି, ସବୁ ଟେଷ୍ଟିଂ ଚାଲିଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାର ଥିଲା ଯେ ଲୋକମାନଙ୍କୁ କନସିୟସ୍ କରାନ୍ତୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଯେ ଲୋକମାନେ ସଚେତନ ହୁଅନ୍ତୁ, ପାଣି ଫୁଟେଇ ପିଅନ୍ତୁ, ପାଣି ଛାଣିକି ପିଅନ୍ତୁ, ହାତ ଧୁଅନ୍ତୁ, ଷ୍ଟ୍ରିଟ୍ ଫୁଡ଼ରୁ ଟିକେ ଆଭଏଡ଼ କରନ୍ତୁ ଏବଂ ଗରମ ଗରମ ଖାଦ୍ୟ ଖାଆନ୍ତୁ। ସମ୍ବଲପୁର ଗଲା ମାସକ ଭିତରେ ଆମର ଟୋଟାଲ 34 କେସ୍ ହେଇଛି। ସେ ମୈତ୍ରୀ ବିହାର ଆଉ କ'ଣ ସେ ଦାଣ୍ଡିପାଲି ଆଉ ମୋଦିପଡ଼ା ଏରିଆରେ, ଯୋଉଟାକି 34ଟା case through out one month ଗୋଟେ କିଛି ଆଲାର୍ମିଂ ନୁହେଁ। ଏମିତି ରେଗୁଲାର ଆପଣମାନେ ଯଦି ସର୍ଭେ କରି ଦେଖିବେ, ପ୍ରତ୍ୟେକ ମାସରେ ଆମର ଏଇଭଳି କେସ୍ ହୁଅନ୍ତି, ଯେଉଁଥିପାଇଁ ବର୍ଷ ସାରା ଡାଇରିଆ ୱାର୍ଡ଼ରେ ବି କିଛି କିଛି ପେସେଣ୍ଟ ଥାଆନ୍ତି ଏବଂ ୱାର୍ଡ଼ରେ ଆଉଟଡୋରରେ କିଛି ଆଉଟଡୋର ଆସନ୍ତି, ଆଉଟଡୋର ପେସେଣ୍ଟ ଯେଉଁମାନେ ଟ୍ରିଟମେଣ୍ଟ ହୁଅନ୍ତି, ଭଲ ହୁଅନ୍ତି। ତେଣୁ ଡରିବା ଭଳି କୌଣସି ପରିସ୍ଥିତି ନାହିଁ।
ଝାଡ଼ାବାନ୍ତି କୋଉଥିପାଇଁ, ପାଣି ନା ଆଉ କିଛି ରହିଛି କାରଣ?
ମୁଁ ଆପଣମାନଙ୍କୁ କହିଲି ନା, ଖାଇବା ଜିନିଷ ଅଛି, ପାଣି ଅଛି, ଲୋକ ନିଜର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ବହୁତ କିଛି ଜିନିଷ ଅଛି। ଆମେ କେବଳ ପାଣିଟାକୁ ଦୋଷ ଦେଇ ଦେଇକି ଖସିଯିବା ବା ଖାଲି ଖାଇବାଟାକୁ ଦୋଷ ଦେଇକି ଦୋଷ ଖସିଯିବା, ସେମିତି ନୁହେଁ। ବହୁତ ଝାଡ଼ାର ବହୁତ କିଛି କାରଣ ଅଛି, ଆପଣମାନେ ନିଜେ ଭୁକ୍ତଭୋଗୀ ଜାଣିଛନ୍ତି। ତେଣୁ କାହାକୁ ଏକ୍ଜାକ୍ଟଲି ପଏଣ୍ଟ ଆଉଟ୍ ନ କରି ଆମେ ସବୁ ଜିନିଷଟା ରେକ୍ଟିଫାଏ କରିବା ପାଇଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ। ସେଇ ପଡ଼ାରେ ଏବେ କ'ଣ ତାଙ୍କର ମେଳା ଫେଳା ଗୋଟେ ଲାଗିଛି, କ'ଣ ସମଥିଙ୍ଗ ଗୋଟେ ପାଲା ହେଉଛି। ଖାଇବା କଥାଟା ମୁଁ 100% ବି କହୁନାହିଁ। ଖାଇବା, ପାଣି ସବୁ କିଛି ଅଛି, ଆଉ ପ୍ରପର ପର୍ସନାଲ ହାଇଜିନ୍ ମଧ୍ୟ ନାହିଁ ଆଜ୍ଞା। ଗ୍ରାଉଣ୍ଡରେ ଲୋକ କହିବେ, ଆପଣମାନେ କ'ଣ କହିବେ? ଆମର ଟିମ୍ ଗ୍ରାଉଣ୍ଡରୁ ସାମ୍ପଲ କଲେକ୍ସନ କରୁଛନ୍ତି। ସାମ୍ପଲ କିଛିଟା ଖରାପ ବାହାରିଲେ ବି ବହୁତ ଗୁଡ଼େ ଭଲ ବାହାରୁଛି। ଏମିତି ନୁହେଁ କି ସବୁ ପାଣି ଆମର ଖରାପ ବାହାରୁଛି। ତେଣୁ ଆମେମାନେ ଚେଷ୍ଟା କରୁଛୁ ଆମ ଲେଭେଲରେ। ଆପଣମାନେ ଟିକେ ଆପଣମାନଙ୍କ
କେସ୍ରେ ବି ଏମିତି କହିଥିଲେ ଯେ ପାଣିର ଯୋଗୁଁ ହେଇନି ଝାଡ଼ାବାନ୍ତି। ହୀରାକୁଦରେ ମଧ୍ୟ ଦେଖନ୍ତୁ, ଚାରି ଜଣଙ୍କ ଜୀବନ ଗଲା, 200ରୁ ଅଧିକ ଆକ୍ରାନ୍ତ ହେଲେ।
ଆଜ୍ଞା, ହୀରାକୁଦରେ ଚାରୋଟି ଯାକ ଡେଥ୍ ଆମ ଡାଇରିଆ ଯୋଗୁଁ ହେଇନାହିଁ। ଆପଣମାନଙ୍କୁ ସେଇଟା ମୁଁ କ୍ଲିୟର କରିଦେବାକୁ ଚାହୁଁଛି।
ପରିବାର ଲୋକ କହୁଛନ୍ତି ଯେ ଝାଡ଼ାବାନ୍ତି ହେଇଛି।
ପରିବାର ଲୋକ କହିବେ, ଜଣେ ଘର ଭିତରେ ଠିଆ ହେଇଛି, ତାର ଚେଷ୍ଟ ପେନ୍ ହେଲା, ହାର୍ଟ ଆଟାକରେ ମଲା, ସେଇଟା ହବ ଡାଇରିଆ।
ୟା ପରେ ପରେ ସମ୍ବଲପୁରରେ ମଧ୍ୟ ସୃଷ୍ଟି ହେଉଛି ଜଣେ ଆପଣ
ନାଇଁ, ହବ ନାହିଁ। ନ ହବା ପାଇଁ ଆମେ ଚେଷ୍ଟା କରୁଛେ, ସଚେତନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆମେ ସଚେତନ କରୁଛୁ ନ ହବା ପାଇଁ, କଥା ଆଗକୁ ନ ବଢିବା ପାଇଁ।
ସଚେତନ କରାଯାଉଛି।
ଯେମିତି ଆମର ସାର୍ ମାନେ କହିଲେ, ଯଦି କୋଉଠି ଆପଣ ସେଇଭଳି କେସ୍ ଦେଖୁଛନ୍ତି, ଜଣ୍ଡିସ୍ ବା ଡାଇରିଆ କେସ୍ ଦେଖୁଛନ୍ତି, ଆମକୁ ଇଣ୍ଟିମେଟ୍ କରନ୍ତୁ, ସୋ that ଆମେ ତା ଇଏରେ ଆକ୍ସନ୍ ନେବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।